ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ରୁମ୍ ଚେକ୍ ଆଉଟ୍ କରିକି ପଳେଇ ଆସିଲୁଣି, ଟିକେ ବୁଲାବୁଲି କରିବୁ। ଯାଉଛୁ ବର୍ତ୍ତମାନ ଦକ୍ଷିଣେଶ୍ୱର। ସକାଳୁ ବର୍ତ୍ତମାନ ସମୟ ହେଲାଣି 10ଟା। କିଛି ଖିଆପିଆ ହେଇନୁ, ଖାଲି ବିସ୍କୁଟ୍ ଟିକେ ଖାଇଛୁ, ପାଣି ଟିକେ ପିଆ ହେଇଛି। କାରଣ ଦକ୍ଷିଣେଶ୍ୱର ମନ୍ଦିର ଯାଇକି ଆସିଲା ପରେ ଟିକେ କ'ଣ ଖାଇବା ପିଇବା କରିବା ଭଲସେ। ଆଉ ଠିକ୍ ଆମ ସାମ୍ନାରେ ସେଠି ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନ। ଦେଖିବା ଏଇଠୁ ଦକ୍ଷିଣେଶ୍ୱରକୁ ଗାଡ଼ି ଯାଉଛି ନା ନାହିଁ ମେଟ୍ରୋ, ବସିକି ଯିବା ଆଉ। ତ 10ଟା 12ରେ ଅଛି, ଫୋନ୍ରେ ଆମର କ'ଣ 10ଟା 13 ହେଲାଣି। ଦେଖିବା ଅଛି ନା ନାହିଁ ଦକ୍ଷିଣେଶ୍ୱର ପାଇଁ, ନହେଲେ ଆସିବ ବୋଧେ ଲାଗିଥିବ, ପଳେଇବ ଆଉ।
ଫ୍ଲେକ୍ସିବଲ ପାଇପ୍ ଦେବି।
ଟିକେ ବୁଝାବୁଝି କରିଦେବା। ତ ଗାଡ଼ି ଗୋଟେ ଗଲା ହାରି, ଆଉ 10 ମିନିଟ୍ ପରେ ଆଉ ଗୋଟେ ଗାଡ଼ି। ପ୍ରତି 10 ମିନିଟ୍ରେ ଗୋଟେ ଗୋଟେ ଗାଡ଼ି ଅଛି ବୋଲି ସେ କହିଲେ। ଆଉ ଦୁଇ ଜଣଙ୍କୁ 40 ଟଙ୍କା, ଜଣକୁ 20 ଟଙ୍କା ଲେଖା। ସ୍କାନ୍ କରିବେ, ଭିତରକୁ ଯିବେ। ଚାଲ, ପେଲିକି ଯାଉନୁ, ପେଲିକି ଯା। ତ ହେଇଗଲା। ଆମେ ପୁରା ଯୋଉ ଲଗେଇ ଦଉଥିଲୁ ହେଲାନି, ଟିକେ ଦୂରରୁ ଦେଖେଇଲାଠୁ ହେଲା। ଆମେ କ'ଣ ଜାଣିଛୁ? ବାକି ହଁ, ଦିଲ୍ଲୀରେ ଲଗେଇଲେ ବି ଖୋଲୁଥିଲା, କଏନ୍ ପକେଇଲେ ବି ହଉଥିଲା। ଏଇଠି ଦୂରରୁ ଦେଖିବାକୁ ପଡୁଛି। ତ 10ଟା 27ରେ ଅଛି ପୁଣି, ଏବେ ତ ହେଲାଣି 15, ଆଉ 12 ମିନିଟ୍ ପରେ ଆସିବ ଆଉ ଥରେ ଗାଡ଼ି। ଆଉ ଚାଲ ବସିବା।
ଆମ ଓଡ଼ିଶାରେ କେବେ ହବ ଏମିତି ଭାଇ?
ହଁ।
ଆମ ଓଡ଼ିଶାରେ?
ଆମ ଓଡ଼ିଶାରେ ହେବା ପାଇଁ ଆଉ 8-10 ବର୍ଷ ଖଣ୍ଡେ ଲାଗିବ। ଆଉ ଏବେ କାମ ତ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ ଆମେ ଦୁଇ ତାଲା ତଳେ, ଗୋଟେ ତାଲା ତଳକୁ ଆସିଲେ ଟିକଟ କାଉଣ୍ଟର, ଆଉ ଗୋଟେ ତଳକୁ ଆସିଲେ, ଆଉ ଗୋଟେ ତାଲା ତଳକୁ ଆସିଲେ ପଟରି।
ଦେଖାଯାଉ।
ତ ଏଇଠି ବସିବା, ଗାଡ଼ି ଆଉ 10-12 ମିନିଟ୍ ଭିତରେ ଆସିବ, ଯିବା ଦକ୍ଷିଣେଶ୍ୱର। ଟ୍ରେନରେ ପୁରା ଭର୍ତ୍ତି ହେଇକି ଅଛନ୍ତି ଲୋକ, ପୁରା ଫୁଲ୍। କି ଭିଡ଼!
Station Central. Station Central.
ତ ଚାନ୍ଦିନୀ ଚୌକରୁ ଅଧଘଣ୍ଟାରେ ଆମେ ଆସି ପହଞ୍ଚିଗଲୁ ଦକ୍ଷିଣେଶ୍ୱର ଟେମ୍ପଲ୍। ଏଇଠୁ ମନ୍ଦିରକୁ ଯିବା, ଏଇଟା କେଉଁ ରାସ୍ତାରେ ଯାଉଛୁ ଆମେ। ବାକି ତା ଭିତରେ ଯେଉଁ ଏସି ଚଲେଇଦେଲା, ମୁଣ୍ଡ ଫୁଣ୍ଡ ଆମର କ'ଣ ହେଇଗଲା। ଏଇକରେ ସକାଳୁ ବୋଧେ ଖାଇନୁ, ଟିକେ ଗ୍ୟାସ୍ ହେଲାଣି ଏକରେ। ତ ଏଇ ମେଟ୍ରୋ ଷ୍ଟେସନରୁ ଜଷ୍ଟ ଟିକେ ଆଗରେ ହିଁ ସେ ପୋଲିସ ବାଲା କହିଲେ, ଯାଇକି ଦେଖୁଛି। Ticket counter Dakshineswar. ତ ଯେଉଁ ମେଟ୍ରୋ ଷ୍ଟେସନ ଆଉ ସେଠି ରେଲୱେ ଷ୍ଟେସନ କାଉଣ୍ଟର ବି ଅଛି। ସେଇଠୁ ଯେଉଁ ସିଡ଼ିରେ ଆସିବେ, ଆସୁ ଆସୁ ଲେଫ୍ଟ ସାଇଡ଼ରେ ଯେଉଁ ରାସ୍ତା ଯିବେନି, ସେଟା ହେଲା ପ୍ଲାଟଫର୍ମକୁ ଯିବା ପାଇଁକା। ଆଉ ଏପଟକୁ ଆସିଲେ, ଉପରକୁ ଆସିଲେ ଦକ୍ଷିଣେଶ୍ୱର ସ୍କାଏ ୱାକ୍ ମନ୍ଦିରକୁ ଯିବା ରାସ୍ତା। ମନ୍ଦିର।
হ্যাঁ, 50 টাকা মিষ্টি আছে, 50 টাকা করো।
ତ ଭିତରକୁ ଯେମିତି ବ୍ୟାଗ୍ ଫ୍ୟାଗ୍ ଆଲାଉ ନାହିଁ, ଏଇଠି ଆମେ ରଖିଦେଲୁ ବ୍ୟାଗ୍ ଫ୍ୟାଗ୍ ସପ୍ ନମ୍ବର 128ରେ। ବୁଲିକି ଆସିଲା ପରେ ଏଠୁ କଲେକ୍ଟ କରିବା। ଆଉ ତ କ'ଣ ଫୁଲ ପଇତା ଦୁଇ ତିନିଟା ଜିନିଷ 50 ଟଙ୍କା, 300, 350, 400, ମନ ଇଚ୍ଛା ରେଟ୍ କହିଲ। ତ 50 ଟଙ୍କିଆ ଆଣିଲୁ, ବ୍ୟାଗ୍ ପତ୍ର ବି ରଖା ହେଲେ ଚଳିଯିବ ଆଉ।
Welcome.
ଏଠୁ କୋଉ ପଟେ ଓହ୍ଲେଇବା? ଗେଟ୍ 1?
ଏପଟେ, ଏପଟେ।
ସେପଟେ ଗେଟ୍ 1, ଏପଟେ ଗେଟ୍ 2 ପଟେ ଆମେ ଯିବା। ଆଉ ଆସନ୍ତୁ ବୁଲିବା ଦକ୍ଷିଣେଶ୍ୱର। ଏଣ୍ଟ୍ରି ଗେଟ୍ ସେଇପଟେ ନା ଏଇପଟେ ପଚାରିବାକୁ ପଡ଼ିବ। ଆଉ କେତେ ସୁନ୍ଦର ପୋଖରୀ ଦେଖିପାରୁଥିବେ, ତା ପଛପଟେ ମନ୍ଦିର। ଆଉ ସେପଟ ସାଇଡ୍ ରହିଲା ସ୍କାଏ ୱାକ୍। ସେଇପଟେ ଆସିବେ, ଏମିତି ବୁଲିକି ପୁରା ଆସିବେ। ତ ଏଠୁ ମୋବାଇଲ କାଉଣ୍ଟରରେ ରଖିବାକୁ ପଡ଼ିବ, ରଖିକି ତାପରେ ଯିବା।
ଆରେ ଭିତରେ ଦେଇ ପଶି କେତେ ବଡ଼ ଦେଖିଲ ଲାଇନ୍।
ନା ଏବେ ସେଇଠୁ ଏତିକି ଅଳ୍ପ।
ଅଳ୍ପ ଅଳ୍ପ କୁହ।
ତ ଏପଟ ସାଇଡ଼ରୁ ଏକ୍ଜିଟ୍ କରିବେ, ପଛପଟେ ରହିଲା ଗଙ୍ଗା ଘାଟ। ଆଉ ଏପଟେ ଏମିତି ସିଧା ଗଲେ ପୁଣି ସ୍କାଏ ୱାକ୍। ଆଉ ବାକି ଏଣ୍ଟ୍ରି ସେଇପଟେ ଏମିତି ବୁଲି ବୁଲି ହେଉଥିଲା, କିନ୍ତୁ ସେଇ ପୋଖରୀ ପଛପଟେ ଦେଇକି ଏମିତି ଆସିକି ଏଇପଟେ ପୁଣି ଏଇପଟେ ହିଁ ଏଣ୍ଟ୍ରି ହେବ, ସେଇପଟେ ହିଁ ଏକ୍ଜିଟ୍। ବହୁତ ବଡ଼ ଲାଇନ୍। ଆଉ ସେପଟେ ଆସିଲା ବେଳେ ଯେଉଁଠି ଚପଲ ବ୍ୟାଗ୍ ସବୁ ଯେଉଁ ରଖିଥିବେ ମୋବାଇଲ ସେ ଷ୍ଟାଣ୍ଡରେ, ପଛପଟେ ଯେଉଁ ଷ୍ଟାଣ୍ଡରେ ଆସିକି ଏଇପଟେ ଏମିତି ପିକଅପ୍ କରିକି ଯିବେ। ଆଉ ସେପଟେ ଦେବେ, ଏପଟେ ନେବେ। ଆଉ ହଉ ଚାଲ ଯିବା, ଭୋକ ବହୁତ ଜୋର ଲାଗିଲାଣି, କ'ଣ ଟିକେ ଖାଇଦେବା। ତ ଏଠୁ କିଛି ନବନି କି ବ୍ୟାଗ୍ ପତ୍ର ଏଠି ରଖିବା ଦରକାର ନାହିଁ। ତଳେ ଆରାମସେ ବ୍ୟାଗ୍ ପତ୍ର ରଖିବା ପାଇଁ ଜାଗା ବି ଅଛି, ଚପଲ ଷ୍ଟାଣ୍ଡ ବି ଅଛି। ଏଠି କାହିଁ ରଖିବେ? ବହୁତ ବଡ଼ ଖାଲି ପାଦରେ ଚାଲିବାକୁ ପଡ଼ିବ, ପାଣି ଫାଣି ସବୁ ପଡ଼ିଛି, ଆରାମସେ ଯିବେ। ମନ୍ଦିର ଟିକେ ଏଣ୍ଟ୍ରି ପୂର୍ବରୁ ମୋବାଇଲ ଫୋବାଇଲ କାଉଣ୍ଟର ସବୁ ଅଛି। ଦକ୍ଷିଣେଶ୍ୱରରୁ ଆସିକି ପୁଣି ମେଟ୍ରୋ ଧରିଦେଲୁ। ଏଇଠୁ ଆମେ ସିଧା ଯିବୁ ମଇଦାନ। ଏଇ ଟ୍ରେନଟା ଟିକେ ସଫା ଅଛି ଆଉ ଫାଙ୍କା। ଏଠୁ ଗଲାବେଳକୁ ବୋଧେ ଫାଙ୍କା ହେଉଛି ଆଉ, କାରଣ ଏଇଟା ଲାଷ୍ଟ ଷ୍ଟେସନ ନା। ତ ପାର୍କ ଷ୍ଟ୍ରିଟ୍ରେ ଯଦି ଓହ୍ଲେଇବ, ପାର୍କ ଷ୍ଟ୍ରିଟ୍ରୁ ଟିକେ ନାକୁ ଚାଲିକି ଆସିଲା ପରେ ଇଣ୍ଡିଆନ୍ ମ୍ୟୁଜିୟମ୍ ଗେଟ୍ ନମ୍ବର 1 ପଟେ ବାହାରିଲେ। ଆଉ ଭିତରକୁ ଏଣ୍ଟ୍ରି ଟିକଟ୍ ହେଲା 75, ଆଉ ଫରେନର ମାନଙ୍କର 500। ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଆଲାଉ ନାହିଁ। ଯଦି କରୁଛନ୍ତି ତା ପାଇଁକା ପରମିସନ୍ ନେବାକୁ ପଡ଼ିବ, ମାନେ ତା ପାଇଁ ଟିକଟ୍ କରିବାକୁ ପଡ଼ିବ 5999। ତାଠୁ ବେଟର୍ ନ ଯିବ। ଆଉ ଟିକଟ୍ କାଉଣ୍ଟର ହେଲା ସେଇଠି। ଭିତରେ କ'ଣ ଏମିତି ଅଛି ଭିଡ଼ିଓଗ୍ରାଫି ଏତେ ପଇସା? ଭୋକ ଲାଗିଲାଣି, ଆଉ କ'ଣ କ'ଣ ଖାଇବା ତାପରେ ଦେଖିବା। ପୁରା ବାବୁଘାଟ ପାଖରେ ଖାଇଦେଇକି ଯିବା। ତ ଆମେ ଧର୍ମତଲା ପାଖରୁ ଆସିଲୁ। ଏଟା ହେଲା କହୁଛନ୍ତି ତାରାମଣ୍ଡଳ, ଏଟା ହେଲା ବିର୍ଲା ପ୍ଲାନେଟୋରିୟମ୍, ଆଗରେ ହେଲା ଭିକ୍ଟୋରିଆ। କିନ୍ତୁ ଗୋଟେ କଥା, ଆମେ ଧର୍ମତଲା ପାଖରୁ ବସ୍ରେ ଆସିଲୁ, ପଛରେ ବସିଲୁ, ସେ ଟିକଟ୍ କଲେନି, ଓହ୍ଲେଇଲା ବେଳକୁ ତରତର ହେଇକି ପେଲି ପଠେଇଦେଲା, ପଇସା ବି ଦେଇପାରିଲୁନି। ତ ଲାଇନ୍ରେ ବୋଧେ ଏଣ୍ଟ୍ରି ହେଉଛି, କାରଣ ଲାଇନ୍ ଲଗେଇଛନ୍ତି ଏଠି ସବୁ। ତ ଗହଳି ସକାଶେ ସେମିତି ଲାଇନ୍ ଲଗେଇକି ଯାଉଛନ୍ତି। ସେ ସାଇଡ଼୍ରେ ଟିକଟ୍ କାଉଣ୍ଟର ସେପଟେ। ତ ଟିକଟ୍ କାଟିବା, ଲଗେଜ କଥା ବୁଝିବା, ତାପରେ ଏଣ୍ଟ୍ରି କରିବା। ଟିକଟ୍ କଟା ହେଇଗଲା। ଏଣ୍ଟ୍ରି ଟିକଟ୍ ଫର୍ ଗାର୍ଡେନ୍ ଆଉ ଗ୍ୟାଲେରୀ ଦୁଇ ଜାଗାକୁ 50 ଟଙ୍କା। ଆଉ ଖାଲି ଗାର୍ଡେନ୍ ଟିକଟ୍ ବି ମିଳୁଛି, କେତେ ଟଙ୍କା ମୁଁ ଜାଣିନି, ପଚାରିନି। ଦେଖିବା କୋଉଠି ଲେଖା ହେଇଥିବ, ନହେଲେ ଆସିଲା ବେଳକୁ ବୁଝିଦେବା। ଆଉ ତ ପଶୁ ପଶୁ ଏପଟ ସାଇଡ଼୍ରେ ବ୍ୟାଗେଜ୍ କାଉଣ୍ଟର ଅଛି, ଆରାମସେ ବ୍ୟାଗ୍ ରଖିପାରିବେ। କିନ୍ତୁ ଛୋଟ ମୋଟ ବ୍ୟାଗ୍ ରଖୁନାହାନ୍ତି, ଛାଡ଼ି ଦେଉଛନ୍ତି, ବଡ଼ ବ୍ୟାଗ୍ ରଖୁଛନ୍ତି। ଯଦି ଏକାଠି ବହୁତ ସାରା ବ୍ୟାଗ୍ ଥିବ ତାହେଲେ ଛୋଟ ଛୋଟ ବ୍ୟାଗ୍ ସବୁ ମିଶେଇକି ରଖିଦେଉଛନ୍ତି। ଆଉ ନହେଲେ ସିଙ୍ଗିଲ୍ ବାଲା ହେଲେ ଯେଉଁ ହ୍ୟାଣ୍ଡ ବ୍ୟାଗ୍ ରଖୁନାହାନ୍ତି। ତ ଚାଲ ଆଜି ମ୍ୟୁଜିୟମ୍ ଭିତରକୁ ପଶିବା, ଦେଖିବା ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି, କେମିତି କ'ଣ ଅଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଦେଖିବା। ଆଉ ଚାଲ। ତ ପାଖାପାଖି ପହଞ୍ଚିଗଲେଣି, ସେଇଠୁ ଏଣ୍ଟ୍ରି ହେଉଛି। ଲାଇନ୍ ବି ଟିକେ ବଡ଼ ଅଛି। ଆଉ ତ ଯିବା ଦେଖିବା।
ଭିକ୍ଟୋରିଆ ହଲ୍ 1921 ମସିହାରେ ଆରମ୍ଭ ହୋଇଥିଲା ଆଉ ସରିଥିଲା 1921ରେ। 10 ବର୍ଷ ଲାଗିଥିଲା ଆକୁ ବନେଇବା ପାଇଁ। ତାର ସବୁ ନିର୍ମାଣ ଫଟୋ ଚିତ୍ର ସବୁ ଏଇଠି କରାହେଇଛି, ଆରାମସେ ଦେଖିପାରିବେ। ତ ରାଣୀ ଭିକ୍ଟୋରିଆଙ୍କ ଜନ୍ମ ହେଲା 1837 ଆଉ ଦେହାନ୍ତ ବୋଧେ କାରଣ ଲେଖା ହେଇଛି ନା 1901। ଓ ତାଙ୍କ ମେମୋରିକୁ ନେଇକି ଭିକ୍ଟୋରିଆ ମେମୋରିଆଲ। ଉପର ଦେଖିପାରୁଥିବେ। ତ ମ୍ୟୁଜିୟମ୍ ମାନଙ୍କ ଭିତରେ ଯେମିତି ସବୁ ଖଣ୍ଡା ଭାଲା ସବୁ ଯୋଉ ରଖା ହୁଏ, ଆ ଭିତରେ ବି ସବୁ ସେମିତି ଅଛି। ଆସିଲେ ନିଶ୍ଚୟ ଦେଖିବେ ଆଉ, କିନ୍ତୁ ମଣ୍ଡେ ବନ୍ଦ ରହୁଛି। ୟୁଜ୍ ହେଉଥିଲା। ତ ସବୁ ମହାପୁରୁଷଙ୍କର ଫଟୋ ଆଉ ତାଙ୍କ ତଳେ ତାଙ୍କର ଜନ୍ମ ଫନ୍ମ ବାୟୋଡାଟା ସବୁ ତଳେ ଦିଆଯାଇଛି।
लगे तो ले लें, कोई दिक्कत ना, लगे ले ले।
ଏମିତି ତ ସେପଟେ ବି ଏଣ୍ଟ୍ରି ହେଇପାରିବ, ମାନେ ତ ସେପଟେ ବି ଏଣ୍ଟ୍ରି ହେଉଛି, ଏପଟେ ଏଣ୍ଟ୍ରି ହେଉଛି ଆଉ ସେପଟେ ଏଣ୍ଟ୍ରି ହେଉଛି। ବାକି ଏପଟେ ବି, ହଁ, ସେପଟେ ବି ଗୋଟେ ଲଗେଜ କାଉଣ୍ଟର ଅଛି।
ବହୁତ ସୁନ୍ଦର ଲାଗିଲା ରାଣୀ ଭିକ୍ଟୋରିଆ ଭିତରେ ତାଙ୍କର ମାନେ 10 ବର୍ଷ, 10 ବର୍ଷ ଖାଲି ଲାଗିଲା ଏଇଠି ତିଆରି କରିବା ପାଇଁ। କେମିତି କ'ଣ ପ୍ରୋସେସରେ ତିଆରି କରିଥିଲେ, କେତେ ଖଣ୍ଡ ମାର୍ବଲକୁ ନେଇକି ଫାଷ୍ଟ ତିଆରି କରିଥିଲେ, ସବୁ ଭିତରେ ଲେଖା ହେଇଛି।
ମାର୍ବଲ।
971 ଖଣ୍ଡ ମୁଁ ଯାହା ଦେଖିଲି, 971 ଖଣ୍ଡରେ ଫାଷ୍ଟ ତିଆରି ହେଇଥିଲା। ତାପରେ ଏତେ ସବୁ ହେଇଛି ଆଉ।
ଆସ୍ତେ ଆସ୍ତେ ମାନେ ବର୍ତ୍ତମାନ ଫାଷ୍ଟ ଥର ଆସିଥିବ 971।
71 ଖଣ୍ଡ ଫାଷ୍ଟ ହେଇଥିବ। ପ୍ରୋସେସଟା ଅଛି ଭିତରେ ସବୁ, ଯିଏ ଥରେ ଆସିଲେ ବୁଲିକି ଗଲେ ସବୁ ଜାଣିପାରିବ। ଆଉ ସୁନ୍ଦର ଜାଗା, ରାଣୀ ଭିକ୍ଟୋରିଆ ବି ବହୁତ ସୁନ୍ଦର, ମାର୍ବଲରେ ତିଆରି ହେଇଛି ତାଙ୍କୁ ଭଲ।
ତ ଭିକ୍ଟୋରିଆ ମେମୋରିଆଲର ଯୋଉ ଫ୍ରଣ୍ଟ ପଟ ଭ୍ୟୁ ଯା, ପଛପଟ ଭ୍ୟୁ ସେୟା, ଆଉ ଦି ସାଇଡ୍ର ଭ୍ୟୁ ପୁରା ସେମ୍ ସେମ୍। ବହୁତ ସୁନ୍ଦର ମେମୋରିଆଲ।
ମାନେ ଏମିତି ଏମିତି ପ୍ରୋସେସରେ କରାହେଇଛି, ତମେ ଆଗ ଦେଖ, ପଛ ଦେଖ, ସାଇଡ୍ ଦେଖ, ସବୁ ଯୋଉ ପଟେ ଦେଖିଲେ ବି ସେମ୍ ଦେଖାଯାଉଛି। ମାନେ ଆଗ କାରିଗର ଗୁଡାକ ମାନିବାକୁ ପଡ଼ିବ।
ଆଗ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା।
ଭଲ ଯେମିତି ଆମର କୋଣାର୍କ ମନ୍ଦିର ଚାରିପଟେ ଦେଖିଲେ ସେମ୍, ସେମିତି ରାଣୀ ଭିକ୍ଟୋରିଆ ବି ଦେଖିଲେ ଚାରିଆଡ଼େ ସେମ୍।
ନା ନା ନା, ଆଗ ପଟ ଦେଖିବୁ ଯେମିତି, ପଛ ପଟ ଦେଖିବୁ ସେମିତି।
ସେମିତି।
ସେପଟ ସାଇଡ୍ ଦେଖିବୁ ଯେମିତି, ଏପଟ ସାଇଡ୍ ଦେଖିବୁ ସେମିତି।
ସେମ୍ ନାଇଁ ଯେ ଟିକେ ଏପଟ ସେପଟ ସେମ୍ ଅଛି, ଜଣା ପଡୁନି କୋଉଟା ଆକ୍ଚୁଆଲି ଏଣ୍ଟ୍ରି ଗେଟ୍, ଚାରିଆଡ଼େ ସେମ୍ ଦେଖାଯାଉଛି।
ତ କୋଲକାତାର ଯେତେକ ବି ଟୁରିଷ୍ଟ ପ୍ଲେସ୍ ସବୁ ଏଇ ଗୋଟେ ଲାଇନରେ ପୁରା ମେଟ୍ରୋ ଦ୍ୱାରା ଆପଣମାନେ ଆରାମସେ ବୁଲି ପାରିବେ। ଏପଟେ ରହିଲା ଲାଷ୍ଟକୁ ରାଣୀ ଭିକ୍ଟୋରିଆ, ସେପଟେ ରହିଲା ଦକ୍ଷିଣେଶ୍ୱର ଟେମ୍ପଲ। ମାନେ ଏପଟେ କାଲିଘାଟ ବି ଅଛି ନା, କାଲି ଟେମ୍ପଲ ବି ଅଛି ନା। ସେପଟେ ଗୋଟେ କାଲି, ଦକ୍ଷିଣେଶ୍ୱର ଗୋଟେ କାଲି ମନ୍ଦିର, ଏପଟେ ଗୋଟେ କାଲିଘାଟ କାଲି ମନ୍ଦିର ବି ଅଛି। ଆଉ ତା ମଝିରେ ସବୁ ଅଛି ଭିକ୍ଟୋରିଆ, ସେପଟେ ବିର୍ଲା ମନ୍ଦିର, ଆଉ ସବୁ ଚର୍ଚ୍ଚ ଫର୍ଚ ସବୁ ଅଛି। ତା ମଝିରେ ହାଉଡ଼ା, ଏପଟେ ପ୍ରିନ୍ସେପ ଘାଟ ସବୁ ପାଇଯିବେ।
ଯେବେ ବି ବୁଲିବାକୁ ଆସିକି ମେଟ୍ରୋରେ ବୁଲିବେ, ତମକୁ ବହୁତ ସୁବିଧା ମିଳେ, ସୁବିଧାରେ
ହେଇଯିବ।
ମଣ୍ଡେ ଭିକ୍ଟୋରିଆ ମେମୋରିଆଲ ବନ୍ଦ। ଗାର୍ଡ଼େନ୍ ଭିତରକୁ ଆସିପାରିବେ, କିନ୍ତୁ ଭିତରଟା ବନ୍ଦ, ମ୍ୟୁଜିୟମ୍ ବନ୍ଦ ମଣ୍ଡେ। ଆଉ ଆରାମସେ ସେପଟ ଆର ସେପଟେ ବି ଏପଟେ ବି ସବୁ ରଖାହେଇଛି ପାଣି ପାଇଁ। ଟୋଟାଲି ବ୍ୟସ୍ତ ହେବା ନାହିଁ, ପାଣି ସଫିସିଏଣ୍ଟ, ଥଣ୍ଡା ପାଣି ଆସୁଛି, ନର୍ମାଲ୍ ପାଣି ଆସୁଛି। ଆଉ ବୋଟଲ ବି ଯଦି ନଥିବ, ନୋ ଟେନସନ୍। ଏଠି ତ କେତେ ସାରା ବୋଟଲ ଥୁଆ ହେଇଛି, ଭଲ ଭଲ ବୋଟଲ ଆଣୁଛନ୍ତି, ଏଠି ଥୋଉଛନ୍ତି, ଆକୁ ନେଇକି ଆରାମସେ ପିଇଦେବେ। ଆଉ ତ ବୁଲାବୁଲି କରିକି ଆସିକି ଏବେ ଟିକେ ରେଷ୍ଟ ନେଉନୁ, IPL ଦେଖୁଛୁ। ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ବସିକି ଏଠି ମ୍ୟାଚ୍ ଦେଖୁଛୁ, ଗଡ଼ୁଛୁ। ସନ୍ଧ୍ୟା ହେଇଗଲାଣି। ଦୁଇଟାକ ଫୋନ୍ରେ କେଉଁଥିରେ ଚାର୍ଜ ନାହିଁ। ଦେଖିବା କେଉଁଠି ଫୋନ୍ ଚାର୍ଜ ବସାଇବା। ଯଦି ନ ବସାଇ ହେଲା, ତାହେଲେ ଆଜିର ଭିଡ଼ିଓ ଏଇଠି ସରିଯିବ, କାରଣ ରାତିରେ ଯାଇକି 8:30 ବେଳେ ବାବୁଘାଟରେ ବସଷ୍ଟାଣ୍ଡ, ସେଇଠୁ ବସ୍ରେ ଆମେ ବସିକି ଯିବୁ।
ଇଏ ବୋ, ବର୍ମା ବି ଛକା ମାଇଲାଣି।